ନମସ୍କାର ବନ୍ଧୁଗଣ। ବହଣୁଛନ ନେତା, ବହଣୁଛନ ଜନତା। କେନ୍ତା କେନ୍ ପ୍ରକାର ବହଣୁଛନ୍, କେନ୍ତା କରି ବହଣୁଛନ୍, ସେ ତାର ଗୋଟେ ଗୋଟେ ଉଦାହରଣ ଆପଣମାନେ ଦେଖିବେ। ବହଣିବାର ଅର୍ଥ ହେଲା, ଆମର କୋଶଲା ଅଞ୍ଚଳର ସମସ୍ତେ ଜାଣିଛନ୍, କିନ୍ତୁ ଯେନ୍ମାନେ ବାହାରର ଲୋକ ଅଛନ୍ କିମ୍ବା ସାହିତ୍ୟିକ ଯେନ୍ମାନେ ଅଛନ୍, ବହଣିବାର ଅର୍ଥ ଥରେ ଥରେ ନେଇ ବି ଜାନନ୍। ବହଣିବାର ଅର୍ଥ ହଜିଯିବାରଟା, ଭୁଲି ଯିବାରଟା, ପାସରି ଯିବାରଟା ଆଦି ଇତ୍ୟାଦି। ତ ଆମର ନେତାମାନେ କିଏ ଜନତାକେ ବହଣଉଛେ ତ କିଏ ନିଜେ ବହଣୁଛନ୍। ସୋସିଆଲ ମିଡ଼ିଆରେ ବହୁତ ପ୍ରକାର ଭାଇରାଲ ହେଉଛି। ପହିଲା ଆମର ପୂର୍ବତନ ବିଧାୟକ, ଯାହାକେ ଟାଣୁଆ ବୋଲି କହେସନ୍, ସେ କେନ୍ତା ଲୋକମାନକେ ବହଣଉଥିଲେ, ଏଇଟା ଗୋଟେ ଦେଖୁନ୍।
କଂଗ୍ରେସ ସରକାର ଜିତଲେ ଇ ସବୁ ସୁବିଧା କରବା।
ଦର୍ଲି ରୋଡ କେବେ ପିଚୁ ହେବାନି କହିଲି।
ଏଥରେ ମତେ ଜିତ, ଦର୍ଲି ରୋଡ ନିଶ୍ଚୟ ପିଚୁ ହେବା। ଇ 5 ବରଷ ମୁଇଁ ନାଇଁ ଥାଇ, ସେମାନେ ଆସିଲେ ସେମାନକେ ପଚାରୁନ୍।
ଆର୍ ନେକ୍ସଟ ଥରେ ଆର୍ ଗୋଟେ ନେତା ହେନ୍ତା ବୋଲେ?
ସେଟା ତାକେ ନାଇଁ ଦେବ ଭୋଟ, ମତେ ବି ନାଇଁ ଦେବ, আর ତମର ଗାଁ କେ ବି ମୁଁ ନେଇ ଆସେ। ହେନ୍ତା କହିବି ବୋଲେ, ଯଦି ମୁଇଁ ତମରଟା ରାସ୍ତା ନାଇଁ କରି ପାରିଲି, ତମର ଗାଁ କେ ନାଇଁ ଆସେ। ଯେନ୍ତା ମୋଦି ଠକଲା, କହିପାରବ ବିଜେପି ବାଲା କେ? ନାଇଁ କହିପାର।
ଇଲେକ୍ସନ ସରିଲା ପରେ କାହାକେ ବି କହି ପାରୁ ଆମେ।
ଆଚ୍ଛା, ଠିକ କହିଲ ଗୋଟେ କଥା। ତମର ଲାଗି ମୁଇଁ ପ୍ୟାକେଜ ପଇସା, ଏ ପଇସା ନେଇ ଦେଲି।
ପ୍ୟାକେଜ ପଇସା ନେଇ, ଏତେ ବର୍ଷ ହେଲା ଆମର ଗାଁ ତ ହେନ୍ତା ଏକା ପଡିଛେ, ରୋଡ କେବେ ବନବା ଦୁଇ।
ତମର ଗାଁରେ ମୁଇଁ ପହରି ମଣ୍ଡପ ମାନେ ନାଇଁ ବନେଇ?
ପହରି ମଣ୍ଡପ କଲେ ଆମେ ଏଜୁକେସନ କରମୁ କି ନାଚି ନାଚି ବୁଲମୁ, ଆପଣ କହୁନ୍?
ଏଜୁକେସନ ର ଲାଗି କଂଗ୍ରେସ ସରକାର, ଶୁଣୁন, କଂଗ୍ରେସ ସରକାର 3000 ଟଙ୍କା ମାସେ ଭତ୍ତା ରେଡି ରଖିছে।
ଟୁକେଲ ମାନେ ଡେଲିଭରି ଯିବାର ଲାଗି ହେଲେ ଅସୁବିଧା, ପାଣିରେ ବାଟେ ମରି ଯାଉଛନ୍।
ଦେଖ, ମୋର କଥା ମୁଇଁ କହିଲି, ଶୁଣ, ମୁଇଁ
ମୋର ତ ଭୋଟ ଅଧିକାର ଅଛି, ମୁଇଁ
ଭୋଟ ଦେଲା ବେଲେ ଦେଇଦେବୁ, ତୋର ଇଚ୍ଛା ଯାକେ ଲାଗୁଛି। ନମସ୍କାର।
ହେନ୍ତା କିଛି ନାହିଁ।
ତୋର ଇଚ୍ଛା କୁଚୁ ସିଂ ଠିକ ନାଇଁ ନା, ବିଜେପି କେ ଦେବୁ, ସେ ଦୁଇ ଲୋକର ଇଚ୍ଛା ନା ବିଜେଡି ଦେଇଦେବୁ କିଏ।
ଦେଖିଲେ, ମାନ୍ୟବର ଚାରି ଚାରି ଥରର ବିଧାୟକ କେନ୍ ପ୍ରକାର ବହଣଉଛନ୍ ଲୋକମାନକେ ଆର୍ ନିଜେ ବି ବହଣି ଯାଉଛନ୍। ଟାଣୁଆ ବୋଲିକିରି କହୁଥିଲେ, ହେଲେ ଇ ପ୍ରକାର ବହଣୁଥିଲେ ଯେ ସେ ଠିକ୍ ବାଟ ଚାରି ଚାରି ଥର ବିଧାୟକ ରହିଲା ପରେ ବି ଭେଟ ନେଇ ପାଇଲେ, ଯେନ୍ଥିର୍ ଲାଗି କଣ୍ଟାବାଞ୍ଜିର ବିକାଶ ନାଇଁ ହେଇପାରଲା। ଜନତା ତାକେ ଧିକ୍କାର କଲେ, ଖେଦିଦେଲେ। ଆର୍ ଗୋଟେ ପୂର୍ବତନ ବିଧାୟକ କେନ୍ତା ବହଣିଛନ୍, କେନ୍ତା ବହଣଉଛନ୍, ଦେଖୁନ୍।
ଲିଷ୍ଟ କହିବେ ଏନେ ନାଇଁ ହେଲେ ତୁମର ଘରର କେନ୍ ବାବୁ ମାନେ ଅଛନ୍, ତୁମର ପରାର ଅଛନ୍, ପଢି ମଙ୍ଗ। ଯଦି ନା ନେଇ ଥିବା ବେଲେ ଫିର ସରପଞ୍ଚ ଆଜ୍ଞା ପ୍ରସ୍ତାବ ଦେବେ, ଫିର ଆମେ ନବୀନ ପଟ୍ଟନାୟକ ଜଣେଇକରି ଫିର ଆନୁ। ଭାଗ ଭାଗ, ହେଥିଲାଗି ତତେ ନାଇଁ ମିଲବା। ହଁ, ତ ଜାନ ଫିର କାଁ ଯାଇଛୁ, ଯା। ଦୁସରା ଲୋକେ କାଁ ଯେ ବୁଝେଉଛେ ଯେ ନାଇଁ ବୁଝେଇ ଦେବା, ଜାନ ତୁଇ। ନମସ୍କାର ମା, ଯା।
ସବକେ ମିଲବା ଗୋ ମା।
ସବକେ କାଣା, ଯେନ୍ ମାନେ ପାଇବାର ଅଧିକାର ଅଛି ମିଲବା, ବୁଝିଲେ କି ନାଇଁ? ଦଉଥିଲେ ନବୀନ ବାବୁ। ନାଇଁ ନାଇଁ, ଶୁଣ ନାଇଁ, ନବୀନ ପଟ୍ଟନାୟକ ତ ଦଉଥିଲା ଟଙ୍କା ଗୋଟେ କିଲୋ କେ ଚାଉଳ, ଖାଇଲେ ଝାଡ଼ା କଲେ, ଭୋଟ ଦେଲା ବେଲକେ ପଦମପୁର କେ ଜିଲ୍ଲା ପରିଷଦ ଜିତେଇ ଦେଇଛ। କଥା କହୁଛ, ଆର୍ କାନି ମିଲବା? ହେଥିର୍ ଲାଗି ନାଇଁ ମିଲବା ବାବୁ, ହେଥିର୍ ଲାଗି ନାଇଁ ମିଲବା, ସଫା କଥା। ଆର୍ କାଣା ମିଲବା?
ରାଜନୀତି ସାର୍, ଏଟା ରାଜନୀତି ପ୍ରୋଗ୍ରାମ ନାଇଁ ସେ ବୋଲଥିଲେ, ଆର୍ କାଣା ଏଟା କହୁଛନ୍? ପଦ୍ମ ଫୁଲ କେ ଭୋଟ କେନ୍ତା କରିଗଲା ଏଟା?
ଆରେ, ଜିଲ୍ଲା ପରିଷଦ ଜିତଲା କେ?
ଆଜ୍ଞା, ଏ ପ୍ରୋଗ୍ରାମ ଯେନ୍ ଚାଲିଛେ, ରାଜନୈତିକ ପ୍ରୋଗ୍ରାମ ନାଇଁ ସେ ବୋଲଥିଲେ, ଭୋଟ ପ୍ରୋଗ୍ରାମ କାଁ ଚାଲିଛେ ଏଟା?
ହଁ, ଏଇଟା ରାଜନୀତିକ, ଆର୍ କାଣା ନାଇଁ ହେଲେ କାଣା? ଆରେ ବାବୁ, ରାଜନୀତିକ ୱାର୍ଡ ମେମ୍ବର ରାଜନୀତିକ ଠିଆ ହଉଛେ, ସରପଞ୍ଚ ରାଜନୀତିକ ଠିଆ ହଉଛେ, ଏମଏଲଏ ରାଜନୀତିକ ଠିଆ ହଉଛେ।
ଦେଖିଲେ, ଜନାବ ଆୟୁବ ଖାନ କେନ୍ ପ୍ରକାର ଜନତାକେ ବହଣଉଛନ୍, କେନ୍ ପ୍ରକାର ବ୍ୟବହାର କରୁଛନ୍, ସେଥିର୍ଲାଗି ବୋଲିକିରି ତାଙ୍କେ ଟିକେଟ୍ ନାଇଁ ମିଲଲା, ଲୋକ୍ ରାସ୍ତା ଦେଖେଇଦେଲେ। ଏବେ ବର୍ତ୍ତମାନର ଯେ ବିଧାୟକ, ଇ ପୂର୍ବତନ ବିଧାୟକ ଦୁଇ ଜଣ ବହଣିଲେ ବୋଲିକିରି ନୂଆ ପରିବର୍ତ୍ତନ କର୍ମ ବୋଲିକିରି ବହୁ ସଂଖ୍ୟାରେ ଲକ୍ଷ୍ମଣ ବାଗକେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଲୋକ ଜିତାଲେ। ହେଲେ ସେ କେନ୍ ପ୍ରକାର ବହଣୁଛନ୍, ଏଇଟା ବି ଟିକେ ଦେଖୁନ୍।
କି ବଲ୍ଲଭ ପଟ୍ଟନାୟକ, ନବୀନ ପଟ୍ଟନାୟକର କକା, ତିନି ଥର ମୁଖ୍ୟମନ୍ତ୍ରୀ ଥିଲେ 13 ବର୍ଷ। ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କର ବାପା, ଦୁଇ ଥର ମୁଖ୍ୟମନ୍ତ୍ରୀ ଥିଲେ 10 ବର୍ଷ। ନବୀନ ବାବୁ ଦୁଇ ଥର କେନ୍ଦ୍ରମନ୍ତ୍ରୀ ଥିଲେ 10 ବର୍ଷ, ନିଜେ ଥିଲେ 25 ବର୍ଷ। 57ରୁ 58 ବର୍ଷ ଯେନ୍ ପରିବାର ଅପରାଜୟ। ଆଜି ଶିକ୍ଷା ବିଭାଗରେ 4500 ଡକ୍ଟର ନିଯୁକ୍ତି ଦେବାର ଲାଗି ଘୋଷଣା କରିସାରିଛନ୍।
ଦେଖିଲେ କେନ୍ତା ତଥ୍ୟ ଦଉଛନ୍। ନବୀନ ପଟ୍ଟନାୟକ 10 ବର୍ଷ କ୍ୟାବିନେଟ୍ ମନ୍ତ୍ରୀ ଥିଲେ ବୋଲଛନ୍ କେନ୍ଦ୍ରର, କିନ୍ତୁ ଆପଣ ଗୁଗୁଲ ସର୍ଚ୍ଚ କଲେ ଯେନ୍ ତଥ୍ୟ ଦଉଛନ୍ ଆପଣ ସବୁ ଜାଣିପାରିବେ। 1998ରୁ 2000 ପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀ ଥିଲେ। ଏତ୍କି ଜାଣିଲା ପରେ ଆପଣ ସବୁ ଜାଣିଯିବେ ନବୀନ ପଟ୍ଟନାୟକର ତାଙ୍କର ଇତିହାସ, କେନ୍ ପ୍ରକାର କେତେ ବର୍ଷ କେନ୍ ପଦ ଲାଗିଥିଲେ। ବନ୍ଧୁଗଣ, କହିବାର ଅର୍ଥ ହେଲା କି ଆମର ନେତାମାନେ ବହଣୁଛନ୍ କି ଜାନିକରି କହୁଛନ୍ କି ଅଞ୍ଜାନ ବନୁଛନ୍ କି କାଣା, ସେଟା ଆପଣମାନେ ବିଚାର କରିବେ। ଇନେ ଆମର କହିବାର କଥା ହେଲା କି ଇ ଯେନ୍ ଜନପ୍ରତିନିଧିମାନେ ତାଙ୍କର ବକ୍ତବ୍ୟ ଯେନ୍ ରଖୁଛନ୍, ସେଟା ତାଙ୍କର ବ୍ୟକ୍ତିଗତ ନେଇସି, ସେ ଆମର୍ ମାନଙ୍କର ପ୍ରତିନିଧିତ୍ୱ କରୁଛନ୍। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଯେତେ ମତଦାତା ଅଛନ୍, ଯେତେ ଜନତା ଅଛନ୍, ସମସ୍ତଙ୍କର କଥା କହୁଛନ୍। ସେମାନେ ଯଦି ଏନ୍ତା ବହଣୁଥିବେ ବୋଇଲେ କଣ୍ଟାବାଞ୍ଜି ଜନତାମାନଙ୍କର ଉପରେ ପ୍ରଶ୍ନ ଉଠୁଛି। ସେଥିଲାଗି ବନ୍ଧୁଗଣ, ଇ ଅଞ୍ଚଳର ଇ ପ୍ରକାର ଅବସ୍ଥା ଲଗାତାର ଲାଗି ରହୁଛି। ଇମାନେ ବହଣୁଥିବାରୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଗୋଟେ ଦାଦନଗଡ଼ ହିସାବରେ ପରିଚିତ ହେଇଛି। ଇନର୍ ପମ୍ପୁ ତଲାବର ଅବସ୍ଥା ଆପଣମାନେ ଜାନିଛନ୍, କେନ୍ ପ୍ରକାର ବର୍ବାଦ କରି ସାରିଲେ କଣ୍ଟାବାଞ୍ଜିର। ଇମାନେ ଯାହା କରୁଛନ୍, ଯାହା ଆମେ ଦେଖୁଛୁଁ, ଇ ବହଣୁଥିବାର୍ ଲାଗି ଏନ୍ତା ହଉଛି। ବିନା ଗୁରୁରେ ଜ୍ଞାନ ନାଇଁ ଆସେ। ସେଥିର୍ଲାଗି ଇ ଯେନ୍ ନେତାମାନେ ପାଠ ପଢ଼ବାର୍ କଥା, ତାଙ୍କର ଶିକ୍ଷାଗତ ଯୋଗ୍ୟତା ଉପରେ ବାରମ୍ବାର ଏଥିର୍ଲାଗି ପ୍ରଶ୍ନ ଉଠୁଛି କି ମାନେ ବିଦ୍ୟାଳୟକେ ଠିକ୍ ଭାବରେ ଯେଇ ନେଇ, କିଏ କିଏ ତ ବିଲକୁଲ ଏକା ନେଇ ଯାଇ, ଆରୁ ଶୁନିକରି ଯାହା ଅନୁଭବରେ ଏମାନେ କଥା କହୁଛନ୍, ଶୁନି ଶୁନିକରି ବହଣି ଯାଉଛନ୍। ସେଥିର୍ଲାଗି ବିଦ୍ୟା ଅଟଇ ମହାଧନ, ବାଲକେ କର ଉପାର୍ଜନ। ବିଦ୍ୟା ବିନା ବାଟ ନାହିଁ, ପାଠ ବିନା ବାଟ ନାହିଁ। ଗଣତନ୍ତ୍ରର ଦୁହାଇ ଦେଇକରି ମାନେ ଦୁଇ ନମ୍ବର କାମ କରି କରି ଗରିବ ଲୋକର ଆଡ଼ରେ ଇମାନେ ନେତା ହଉଛନ୍। ଗରିବ କହି କହି କରି, ଆମେ ଗରିବ ଥିଲୁ, ଆମେ ଆମର୍ ଘରେ ଖାଇବାକେ ନେଇଥି, ଆମେ ଭୁକେ ମରୁଥିଲୁ, ଏନ୍ତା କହି କହିକରି ମାନେ ନେତା ହଉଛନ୍। କିନ୍ତୁ ତାଙ୍କର ପଛଆଡ଼େ ଯେ ଦୁଇ ନମ୍ବର କାମ କରୁଛନ୍, ଯେ ଦୁଇ ନମ୍ବର କାମ କରିଥିଲେ, ସେଟା ଏବେ ବି ଜାରି ରହିଛି। ଯଦି ଠିକ୍ ଜ୍ଞାନ ପାଇଥିତେ, ଠିକ୍ ଶିକ୍ଷା ପାଇଥିତେ, କମ୍ ସେ କମ୍ ଆମର ପ୍ରତିନିଧିତ୍ୱ ଠିକ୍ ଭାବେ କରତେ। ବନ୍ଧୁଗଣ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଗୋଟେ ନୂଆ ପରିବର୍ତ୍ତନ ଚାହିଁଥିଲା, ହେଲେ ପରିବର୍ତ୍ତନ ଆଗର ଯେନ୍ତା ଏବର ସେନ୍ତା, ପରିବର୍ତ୍ତନ ଦେଖବାକେ କିଛି ନାଇଁ ମିଲବାର। ଆପଣମାନେ ଏସବୁ କଥା ଧ୍ୟାନ କରି ଜ୍ଞାନ କରି ବୁଝିବେ। ଆର୍ ଯେନ୍ଟା ଆପଣ ଫଇସଲା ନେଇଛନ୍, ଯେନ୍ମାନକେ ଜିତେଇଛନ୍, ସେଟା ଠିକ୍ କରିଛନ୍ କି ଭୁଲ କରିଛନ୍ ନିହାତି ଭାବେ ଚିନ୍ତା କରିବେ। ବନ୍ଧୁଗଣ, ମୋର କିଛି ଗୁରୁତ୍ୱ ନାହିଁ, କାରଣ ନିର୍ବାଚନ ମଇଦାନରେ ମୁଇଁ ବି ଆସୁଛେଁ, ହେଲେ ନୋଟା ଠାନୁ ବି କମ୍ ଭୋଟ ମିଲୁଛି। କିନ୍ତୁ ମୋର୍ ଯେନ୍ କଥା କହିଲି, ମୁଇଁ ହଜାରେ ଥର ବହଣି ଗଲେ ବି ମୋର କିଛି ମୂଲ୍ୟ ନାହିଁ। କିନ୍ତୁ ଯେନ୍ମାନେ ଆମର୍ ପ୍ରତିନିଧିତ୍ୱ କରୁଛନ୍, ସେମାନେ ଯଦି ଏନ୍ତା ବହଣୁଥିବେ, ଜନତାକେ ବହଣୁଥିବେ ବୋଲେ ଅଞ୍ଚଳର ବିକାଶ କେନ୍ତା କରି ହେବା? ଇ ଅଞ୍ଚଳର ପ୍ରତିନିଧିତ୍ୱ କେନ୍ତା କରି କରବେ? ଇ ଅଞ୍ଚଳର ଇଜ୍ଜତ କେନ୍ତା କରି ବଢ଼ବା? ଇ ଅଞ୍ଚଳର ମାନ ସମ୍ମାନ କେନ୍ତା କରି ବଢ଼ବା? ସେଟା ଆପଣମାନେ ଚିନ୍ତା କରିବେ। ଆପଣମାନେ ମୋର୍ ଚ୍ୟାନେଲ୍କେ ଦେଖୁଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରବି କି ଯେନ୍ମାନେ ସବସ୍କ୍ରାଇବ୍ ନେଇ କରବାର୍, ସବସ୍କ୍ରାଇବ୍ କରିନେବେ, ତାକି ମୋତେ ବି ଉତ୍ସାହ ମିଲବା ଆର୍ ନୂଆ ନୂଆ ଜିନିଷ ଆପଣମାନକେ ଦେଖଉଥିବି। ନମସ୍କାର।